ଆଜି ଅବସ୍ଥା ଏମିତି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଆଜି ଆରକ୍ଷୀ ଅଫିସକୁ ଘେରାଉ କରିବାକୁ ଯାଉଛି। ଏବଂ କାହିଁକି ଘେରାଉ କରିବା ପାଇଁ ଯାଉଛି ନା, ସାଧାରଣତଃ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ କ୍ଷେତ୍ର ଉପରେ ଆମେ ଦେଖୁଛୁ ଏଇଟା ହଉଛି କେବଳ ଭାରତୀୟ ଜନତା ପାର୍ଟି ପାଇଁ ସରକାର। ତାଙ୍କ କର୍ମୀ ଦୋଷ କଲେ କେସ୍ ନାହିଁ, ତାଙ୍କ କର୍ମୀ ଦୋଷ କଲେ ସମ୍ପୂର୍ଣ୍ଣ କ୍ଷମା, ତାଙ୍କ ଚାର୍ଜସିଟ୍ ଯଦି ଆରେଷ୍ଟ ହେଲେ ସାଙ୍ଗେ ସାଙ୍ଗେ ବେଲ୍, କିନ୍ତୁ ଅପର ପକ୍ଷରେ ଆଉ ଯିଏ ଯାହା କରିବ ତୁରନ୍ତ action। ଏଟା ହଉଛି ଲୋକଙ୍କ ଶାସନ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ। ନା ନାରୀ ସୁରକ୍ଷିତ, ନା ସରକାରୀ ଅଫିସର ସୁରକ୍ଷିତ।
ଖାଲି ଏଇଟା ଖାଲି କହିଦେବି ପଳେଇବା।
ଏବଂ ଦୁଃଖ ବିଡ଼ମ୍ବନାର ବିଷୟ ହଉଛି, ଗୋଟେ ଆଡ଼େ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ସରକାର, ସେ କାହାକୁ ନେଇକି ପ୍ରଶାସନ ଚଲେଇବେ? ସରକାରୀ ଅଫିସରକୁ ନେଇକି ଚଲେଇବେ? ଯଦି ସରକାରୀ ଅଫିସର ହିଁ ସୁରକ୍ଷିତ ନୁହନ୍ତି, ତାହେଲେ ସରକାର ଚାଲିବ କେମିତି? ବାଁ ହାତ ଜାଣିନାହିଁ ଡାହାଣ କଣ କରୁଛି, ଡାହାଣ ଜାଣିନାହିଁ ବାଁ କଣ କରୁଛି। ଏଠି ମନମୁଖୀ ମେରି ରାୟ ଶାସନ ଚାଲିଛି। ଯାହାକୁ ଯେତେବେଳେ ଯାହା ସୁହାଇଲା ସେ ସେଇଆ କରିକି ଗଲା। ଯଦି ପ୍ରଶାସକ ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି, ତାହେଲେ ଯୋଉମାନେ ଆଇନକୁ ହାତକୁ ନେବା ଲୋକ, ଯାହାକୁ ସାଧାରଣ ଭାଷାରେ କ୍ରିମିନାଲ କୁହାଯାଇଥାଇପାରେ, ସେ ଯେକୌଣସି ବର୍ଗର ହଉ, ସେ ସକ୍ରିୟ ନ ହେବେ କାହିଁକି? ଏଇ କଥା ପଚାରିଲା ବେଳକୁ ନା ଆମେ ଘଟଣା ଘଟିଲେ ଆରେଷ୍ଟ କରୁଛୁ। ମୋର ଯୁକ୍ତି ହଉଛି, ଘଟଣା ଘଟିବା ପାଇଁ ଯାଉଛି କାହିଁକି? ଘଟଣା ଘଟିବା ପାଇଁ ସୁଯୋଗ ଦିଆଯାଉଛି କାହିଁକି? ଆଉ ଆଜି ଯୋଉ ଆନ୍ଦୋଳନ ହଉଛି, ୟା ସୁଯୋଗ ଦେଲା କିଏ? ୟା ସୁଯୋଗ ଖୁଦ ପୋଲିସ ଅଧିକାରୀ ଦେଲେ। କେମିତି ଦେଲେ ନା, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଯାଇକି ମହିଳା ବିଡିଓ ରାଜନଗରକୁ ଅସଦାଚରଣ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।